ଅଭିନବ ଉପାୟରେ ଦିନକୁ ଦିନ ଚୋରି ବଢ଼ି ଚାଲିଥିଲା ବେଳେ ପୋଲିସ ଅପରାଧକୁ ଲଗାମ ଲଗାଇବା ଏକ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ପୋଲିସ ପକ୍ଷରୁ ନୂତନ ଜ୍ଞାନକୌଶଳ ଅବଲମ୍ବନ କରାଯାଉଥିବା ବେଳେ ଅପରାଧୀ ମଧ୍ୟ ପୋଲିସକୁ ଚକଟିବା ପାଇଁ ନୂଆ ନୂଆ ଉପାୟ ଅବଲମ୍ବନ କରୁଥିବା ଦେଖିବାକୁ ମିଳିଛି। ଗଂଜେଇ ଚାଲାଣର ଅଭିନବ ଉପାୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଞ୍ଚଳରେ। ଭବାନୀପାଟଣା ବସ୍ଷ୍ଟାଣ୍ଡଠାରେ ସ୍କୁଲ ଛାତ୍ର ସାଜି ସ୍କୁଲ ବ୍ୟାଗରେ ଗଂଜେଇ ଭର୍ତ୍ତି ବ୍ୟାଗ ବସ୍ ଅପେକ୍ଷାରେ ଥିବାବେଳେ ଟାଉନ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଟାଉନ ଥାନା ଆଇଆଇସିଙ୍କ ସୂଚନା ମୁତାବକ ଗିରଫ ଦୁଇ ଯୁବକ ହେଲେ 20 ବର୍ଷୀୟ ମୋତିଲାଲ ବାଗ ଓ 19 ବର୍ଷୀୟ ସଜଦିନ କରଡ଼ା। ଉଭୟ ନବରଙ୍ଗପୁର ଜିଲ୍ଲା ସାଗରମୁଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ଦୁହେଁ ସ୍କୁଲ ଛାତ୍ର ସାଜି ସ୍କୁଲ ବ୍ୟାଗରେ 20 କେଜିରୁ ଉର୍ଦ୍ଧ୍ୱ ଗଂଜେଇ ଭର୍ତ୍ତି କରି ବ୍ୟାଗ୍ ଧରି ଝାରସୁଗୁଡ଼ା ଯିବା ପାଇଁ ବସ୍ ଅପେକ୍ଷାରେ ଥିଲେ। ଦିନ ପ୍ରାୟ 1:30 ବେଳେ କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ଅପରାଧୀ ସତ୍ୟାନନ୍ଦ ସତଳବଳେ ପହଞ୍ଚି ଦୁହିଁଙ୍କୁ 4:30 ବେଳେ ଥାନାକୁ ଆଣି ଅଟକ ରଖି ବ୍ୟାଗ୍ ଯାଞ୍ଚ କରିଥିଲେ। ପରେ ଦୁହିଁଙ୍କ ବ୍ୟାଗ୍ରୁ 20 କେଜିରୁ ଉର୍ଦ୍ଧ୍ୱ ଗଂଜେଇ ମଧ୍ୟ ଜବତ କରାଯାଇଥିଲା। ବେଆଇନ ନିଶା କାରବାର ଅପରାଧ ଧାରା 20 ବି ବଳରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।